ନିୟମ, ଏଣିକି କାରରେ ଆଉ ଲାଗିବନି କଳା କାଚ। ରାଜଧାନୀରେ କଳା କାଚ ଲାଗିଲେ ମାଲିକ ଗଣିବେ ୫୦୦ ଟଙ୍କା ତଣ୍ଡ। ଅପରାଧ ରୋକିବାକୁ କମିଶନରେଟ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଏହି ସ୍ୱତନ୍ତ୍ର ଅଭିଯାନ। ତେବେ ବର୍ତ୍ତମାନ ଯାଏ 51ଟି ଗାଡ଼ିର ଜରିମାନା ଆଦାୟ ହୋଇଛି। ଆଗାମୀ ଦିନରେ ଏହି ନିୟମକୁ ଆହୁରି ଜୋରଦାର କରାଯିବ। ପ୍ରତି ଛକ ସ୍ଥାନମାନଙ୍କରେ ହେବ କଡ଼ାକଡ଼ି ଚେକିଂ। ଯଦି କୌଣସି ମାଲିକ ବାରମ୍ବାର ଏଭଳି କରିବେ, ତେବେ ଆଗକୁ ଗାଡ଼ି ସିଜ୍ କରିଦିଆଯିବ। କେବଳ କାରରେ କଳା କାଚ ନୁହେଁ, ବ୍ଲୁଟୁଥରେ କଥା ହେଲେ ବି ଦେବ ଫାଇନ୍। ରାଜଧାନୀରେ ଗାଡ଼ି ଚାଳକଙ୍କ ପାଇଁ ଏ ହେଉଛି ସତର୍କବାଣୀ। ନୂତନ ମୋଟରଯାନ ଆଇନ ଧାରା 177 ଅନୁଯାୟୀ ପ୍ରତି କାର୍ ଚାଳକଙ୍କଠାରୁ ୫୦୦ ଟଙ୍କାରୁ ୧୫୦୦ ଟଙ୍କା ଲେଖାଏଁ ଫାଇନ୍ ଆଦାୟ କରିବ ଟ୍ରାଫିକ୍ ପୋଲିସ। ତା ସହିତ ବ୍ଲୁଟୁଥର ବ୍ୟବହାର କରି କାର୍ ଚାଳକ କାର୍ ଭିତରେ କଥା ହୋଇ ଯାଉଥିଲେ ବି ଫାଇନ୍ ଗଣିବେ। ଏନେଇ ୫୦୦୦ ଟଙ୍କା ପର୍ଯ୍ୟନ୍ତ ଫାଇନ୍ର ପ୍ରାବଧାନ ରହିଛି, ଯାହାକୁ ନେଇ କମିଶନରେଟ ପୋଲିସର ଟ୍ରାଫିକ୍ ଟିମ୍ ଆରମ୍ଭ କରିଛି ସ୍ପେଶାଲ ଡ୍ରାଇଭ୍। ଭୁବନେଶ୍ୱରରେ ପ୍ରଥମ ପର୍ଯ୍ୟାୟରେ 51ଟି ଗାଡ଼ି ଚାଳକକୁ ଫାଇନ୍ କରାଯାଇଥିବା ବେଳେ ଆବଶ୍ୟକ ପଡ଼ିଲେ କାର୍ ମଡିଫାଏଡ୍ ଆଧାରରେ ମଧ୍ୟ ଗାଡ଼ି ସିଜ୍ କରାଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
ବନ୍ୟପ୍ରାଣୀ ଆଇନ ବିଷୟରେ କେତେ ଜାଣନ୍ତି ଆପଣ? ବନ୍ୟପ୍ରାଣୀଙ୍କ ବ୍ୟବହାର ବିଷୟରେ ଆପଣଙ୍କୁ କହିବେ ଆମ ବିଶେଷଜ୍ଞ। ପରିବେଶକୁ କିପରି ରଖିବେ ସନ୍ତୁଳିତ? ଜଙ୍ଗଲ ସୁରକ୍ଷା ପାଇଁ କ'ଣ ରହିଛି ଫର୍ମୁଲା? ପ୍ରକୃତି ଓ ପରିଚର୍ଚ୍ଚା ପାଇଁ ଆମେ କେତେ ସଚେତନ? ବନ୍ୟପ୍ରାଣୀ ତଥା ପ୍ରକୃତିର ମୁଖପାତ୍ର ହେବ ଆମ କାର୍ଯ୍ୟକ୍ରମ ନେଚର ୱାଚ୍। ଖୁବ୍ ଶୀଘ୍ର ଆସୁଛି କେବଳ ଓଡ଼ିଶା ସମ୍ବାଦରେ।